तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ହ୍ୟାଲୋ।
ହ୍ୟାଲୋ।
ଏ ଇତିଶ୍ ପ୍ରଧାନ?
ହଁ, ଇତିଶ୍ ପ୍ରଧାନ କହୁଥିଲି। କିଏ କହୁଥିଲେ?
ମୁଁ ଗଣେଶ ଦାସ କହୁଥିଲି, ଫରେଷ୍ଟ ପାର୍କରୁ।
କିଏ?
ଗଣେଶ ଦାସ କହୁ। ଆରେ, ଚିହ୍ନି ପାରିଲୁ ନା ଚିହ୍ନି ପାରିଲୁନୁ?
ହଁ, ଗଣେଶ ଭାଇ, କୁହ, ଚିହ୍ନି ପାରିଲି, କହୁନାହାନ୍ତି।
ତତେ ଯିଏ ମେୟର କେସ୍ ତତେ ଯିଏ ଇଏ କରିଥିଲା।
नाम का है रे तेरा?
ଗାଳିମନ୍ଦ କରୁଛୁ ମାନସ ଭାଇ କି ଆମର ଗାଳିମନ୍ଦ କରୁଛୁ।
ଗାଳି ମନ୍ଦ କୋଉଠି କଲି? ଗାଳି ମନ୍ଦ କଣ କରିଛି? ଯୋଉଟା କରିଛି ସତ କଥାଟା କହୁଛି। ମିଛ?
କଣ ସତ କଥା କରିଛୁ?
पार्टी बदल लिया साला।
ଗାଳି ମନ୍ଦ ତାକୁ ମାନସ ଭାଇ କଣ ଝିଅ ଜଗଉଥିଲା, ତୁ ଦେଖିଥିଲୁ?
ତମେ ଜାଣିନ କି?
କଣ ଜାଣିଛୁ?
ମାନସ ଚୌଧୁରୀ କାମ କଣ ତମେ ଜାଣିନ?
ଶୁଣେ ଇତିଶ, ଗୋଟେ କଥା ଶୁଣେ, ମାନସ ଭାଇ ଯାହା ହେଲେ ବି ସେ ଆମ ଗୋଟେ ବଡ ଭାଇ, ବୁଝିପାରିଲୁ? ଶୁଣେ, ମତେ ଖରାପ ଲାଗିଲା ବୋଲି ମୁଁ ତତେ ଫୋନ
ମାନସ ଚୌଧୁରୀ ଗଣ୍ଡଗୋଳ କରୁଛି, ସୋଦାଗାଳି ଦାଦା ଷ୍ଟାଇଲରେ ଯୋଉ ଭଳିଆ ବ୍ୟବହାର କରୁଛି।
ସେଇଟା ଶୁଣେ, ସେଇଟା ସେ କଣ ତତେ କଲା କି? ସିଏ ତାର ସେ ମାନେ ପାର୍ଟି ପଲିଟିକ୍ସ ଅଛି, ସିଏ କଲା।
ପାର୍ଟି ପଲିଟିକ୍ସ ରେ
हाँ, तो ये तुम्हारा समस्या है।
ତପି ମିଶ୍ର ମ୍ୟାଟରରେ ମୁଁ କଣ ତପି ମିଶ୍ର ମ୍ୟାଟରରେ ଥିଲି କି? ସେ କଣ ପାଇଁ କି ତପି କି ମାନେ ମୋ ଏଇ ମ୍ୟାଟରରେ ମୁଁ ତପି କିଏ ଜାଣିନି, ସିଏ ଆସିଥିଲା ମତେ ଫସେଇଥିଲା ସେଇ ମ୍ୟାଟରରେ ସେଇ ମାନସ ଚୌଧୁରୀ।
ସେଇ କଥା ମୁଁ ତ ଭାଇ ଜାଣିନି, କିନ୍ତୁ ତତେ ଗୋଟେ କଥା କହୁଛି, ମତେ ଭାରି ଖରାପ ଲାଗୁଛି। ଆଉ ଇତିଶ ନହେଲେ ମୁହାଁମୁହିଁ ହବା, ମାନସ ଭାଇ ବିରୁଦ୍ଧରେ ତୁ କହିବୁ ମାନେ ମୁହାଁମୁହିଁ ହବା, କିଛି ଅସୁବିଧା ନାହିଁ।
मार साले का खोपड़ी तोड़, खोपड़ी तोड़ साले।
ଭାଇ, ମୁଁ ସତ ଧର୍ମ ନ୍ୟାୟର ଲଢେଇ ଲଢୁଛି, ସତରେ ଚାଲୁଛି। ମୁଁ ମାନସ ଚୌଧୁରୀ ଭଳିଆ 420 ନୁହେଁ ଭାଇ।
ଭାଇ, ଦେଖ, ତୁ ଶୁଣେ, ଇତିଶ ଶୁଣେ।
ମାନସ ଚୌଧୁରୀ ଭଳିଆ 420 420 ନୁହେଁ, ଠକ ଚୋର ଡକାୟତ ନୁହେଁ।
बात तो सही है, दौड़ना तो पड़ता है।
ଶୁଣେ।
ହେଲା ସେ ହଁ।
ତୁ ଗୋଟେ ଇତି ଶୁଣେ, ତୁ ଯୋଉଟା ଏଇ ଯୋଉ କଥାବାର୍ତ୍ତା କରୁଛୁ, ମାନେ ତୁ
ଯୋଉଟା ସତ କଥା କହୁଛି, ଏଇଟା କଣ ମିଛ କଥା? ମାନସ ଚୌଧୁରୀ 420 ନୁହେଁ କି?
ନାଇଁ, ମୋ କଥା ଶୁଣେ।
ତା
ଇତିଶ, ଏଗୁରା ତୁ ଶୁଣେ, ତୁ ଯାହା ନାଁରେ କହୁଛୁ କହ, କିନ୍ତୁ ମାନସ ଭାଇ ନାଁରେ କହିବୁ।
तू क्या करेगा?
घर में घुस के मारेंगे।
ଭାଇ ନା, ମହାପୁରୁଷ, ଆମ ପାଇଁ ସିଏ ମହାପୁରୁଷ।
କାଇଁ, ସେ କଣ ମହାପୁରୁଷ ନା କଣ? ହଁ, ଆମେ ଜାଣିଛେ ସବୁ ତାଙ୍କ ବିଷୟରେ, ଯୋଉଟା ଫୋର ଟ୍ୱେଣ୍ଟି ଲୋକଟା।
ନାଇଁ, ମୁଁ ସିଏ ଆମ ପାଇଁ ମହାପୁରୁଷ, ଶୁଣେ, ଆମ ପାଇଁ ସିଏ ମହାପୁରୁଷ।
ତମେ ସେମିତିଆ ମହାପୁରୁଷଙ୍କୁ ରଖି ପୂଜା କରୁଥାଅ, ହେଲା। ଯୋଉ
ନାଇଁ, ପୂଜା କରୁଛ ମାନେ ତା ମାନେ ଆମେ ଯଦି ତାକୁ ମାନସ ଚୌଧୁରୀ ଯଦି ପୂଜା କରିବୁ, ତାହେଲେ ତତେ ମଧ୍ୟ ଶତ୍ରୁ ଭଳିଆ ନାସିବୁ।
କାଇଁ, ତମର ମୁଁ କଣ କ୍ଷତି କରିଛି? ତମ ଶତ୍ରୁ ଭଳିଆ ନାସିବ କଣ ପାଇଁ କହୁଛ ଏ କଥା?
ଆଉ କଣ ତୁ ଆମେ କହୁଛୁ ମାନସ ଶୁଣେ।
ତମେ ତମେ ଆଇନକୁ ଉଲ୍ଲଂଘନ କରିବ, କରିବ କଣ ଅଛି?
ନାଇଁ ଶୁଣେ, ମୁଁ କହୁଛି ମାନସ ଭାଇ ହଉଛି ଆମର ଗୋଟେ ବଡ ଭାଇ।
ମାନସ ଚୌଧୁରୀ ଗୋଟେ ଝିଅ ଦଲାଲ, ତପି ମିଶ୍ର ସହିତ ତାର ସମ୍ପର୍କ କଣ?
ତୁ ଶୁଣେ, ତୁ ସେ ଝିଅ ଦଲାଲ, ତୁ ଝିଅ ଦଲାଲି କରିବା ଦେଖିଥିଲୁ? ତତେ ସେ ଝିଅ ଯୋଗେଇଥିଲା?
ଅଛି, ଯଥେଷ୍ଟ ପ୍ରମାଣ ଅଛି ନା।
देखा आपने लापरवाही का नतीजा है।
ନା କହିଦେବି, ହିଷ୍ଟ୍ରି କହିଦେବି, ଜୋଗ୍ରାଫି ବ୍ୟବହାର କରିଦେବି।
ହଁ? ବେକାର ମାନେ ଗୋଟେ ଯୋଉ କଥା ଗୁଡା ଶୁଣ।
ଆଉ ତମେ କଣ ମତେ ଧମକଉଛ କି?
ନା, ଧମକେଇବି କଣ?
ତମେ ଧମକଉଛ?
ଧମକେ ଶୁଣେ, ଧମକେଇବା ହେଲେ ତ ମୁଁ ସିଧା ଧମକେଇବା ଜାଗାରେ ଧମକେଇଥାନ୍ତି।
ଓହୋ।
ତୁ କଣ ଜାଣିନୁ କି ମୁଁ କଣ ଧମକାଏ, କେମିତି ଧମକାଏ ବୋଲି?
नाम का है रे तेरा?
ଆରେ ଭାଇ, କି କଥା! ମୁଁ ଯୋଉଟା ସତ ଘଟଣା ଉପସ୍ଥାପନ କରିଛି।
ନାଇଁ, ସତ ଘଟଣା ମୁଁ ତତେ କହିଲା ପରେ ବି ତତେ ଯଦି
ସେ ଲୋକ ମୋର ବହୁତ କ୍ଷତି କରିଛି ପର୍ସନାଲି, ରାଗ ସୁଝିବା ପାଇଁ ମତେ ବଦନାମ କରିବା ପାଇଁ ବହୁତ ମୋର କ୍ଷତି କରିଛି ଭାଇ। ହେଲା।
बुक्की नहीं करने का, आराम से लेने का।
ସେ ବହୁତ ମାନେ ବହୁତ ନିଚ କ୍ୟାରେକ୍ଟର ଲୋକ। ମତେ କଂଗ୍ରେସ ଦଳରେ ଥିଲା ବେଳେ ବି ବହୁତ ହଇରାଣ କରାଯାଇଛି ସେଇ ଲୋକ ମୁଖ୍ୟ ହେଲା।
ନା, ସେଇଟା କଂଗ୍ରେସ ଦଳରେ ତୁ ଥିଲାବେଳେ ତତେ ସେ ହଇରାଣ କଲା, କଣ କଲା? ମୁଁ ତତେ ଗୋଟେ କଥା କହୁଛି, ମାନସ ଚୌଧୁରୀ ଗୋଟେ ମୋର ବଡ ଏଇ ଭଳିଆ।
अब तो सच बोल।
ତୁ ଆମର ଗୋଟେ ତତେ ବି ମୁଁ ସାନ ଭାଇ ଭଳିଆ ଦେଖେ।
ହଁ, ମୁଁ ମନା କରୁନି।
ନା, ମୁଁ ତତେ ସାନ ଭାଇ ଭଳିଆ ଦେଖେନି।
କୁହନ୍ତୁ। ହଁ, ଦେଖ, ମୁଁ ମନା କରୁନି।
ଆଉ ତତେ ମୁଁ ରିକ୍ୱେଷ୍ଟ କରିକି କହୁଛି, ଭଲରେ ଭଲରେ କହୁଛି, ରିକ୍ୱେଷ୍ଟ କରିକି ହାତ ଯୋଡିକି
Control, control.
କହୁଛି, କାରଣ ମୁଁ ହାତ ଉଠେଇ ଆସେ, ହାତ ଯୋଡି ବି ଆସେ ମତେ।
ନା, ଏଇଟା ଏଇ ୱାର୍ଡଟା କହିବାର ମାନେ କଣ? ହାତ ଉଠେଇବ, ଉଠଉନ।
ନା, ଦରକାର ପଡ଼ିଲେ ଉଠେଇବୁ।
ହଁ, ଉଠେଇବ ତ।
ଦରକାର ପଡ଼ିଲେ ଉଠେଇବୁ।
ହଉ, ଉଠେଇବ, ଉଠେଇବ, କଣ ଅଛି? ମୁଁ କଣ ମୁଁ କିନ୍ତୁ ସତର ଲଢେଇ ଲଢୁଛି, ମୁଁ ସତର ଲଢେଇ ଲଢିବି, ମୁଁ ଡରୁନି।
ହେଲା। ନା, ସତ ମତ ନୁହେଁ। ମାନେ ମେନ୍ କଥା, ମୁଁ ଗୋଟେ କଥା ତତେ ରିକ୍ୱେଷ୍ଟ କରିକି କହୁଛି, ତପି ମିଶ୍ର କଥାରେ ମାନସ ଚୌଧୁରୀ କିଛି ସମ୍ପର୍କ ନାହିଁ, ମୁଁ ସେଇଟା ଭଲ ଭାବରେ
100% ସମ୍ପର୍କ ନାହିଁ କେମିତି କହୁଛ ମ? ସେ ଆସିବା ଫରୱାର୍ଡିଂ ଟାଇମ ତପି ମିଶ୍ର ସହିତ ବୁଲୁଛି।
ହେଲା। ଆରେ ତପି ହେଲା ବିଜେପି ବାଲା।
ସମ୍ପର୍କ ନାହିଁ, ଗୋଟିଏ ବେପାର କରୁଛନ୍ତି, ସମ୍ପର୍କ ନାହିଁ କେମିତି?
ତପି ମିଶ୍ର ହେଲା ବିଜେପି ବାଲା, ମାନସ ଭାଇ କଂଗ୍ରେସ।
ଜମା ବିଜେପି ନାହିଁ, ବିଜେପିର ଶଶି ସାହୁ ସହିତ ବିଜେଡି ଗଲାଣି। ମାନସ ଚୌଧୁରୀ କଣ କଂଗ୍ରେସ କି? ମାନସ ଚୌଧୁରୀ କୋଉ ଦଳର କହିଲେ ଭାଇ?
ମାନସ ଭାଇ ଆମ କଂଗ୍ରେସର।
को जरा सबर करो।
ସେ ଦେଖଉଛି କଂଗ୍ରେସ ନା, ସେ ବିଜେଡି ଗୁମର ଭିତରେ ସବୁଆଡେ ସେ ଅଛି। ସେ ଚୁତିଆ ମୂଷା ତମ ଦଳରେ କଣ ଅଛି?
ନାଇଁ, ତୁ ଶୁଣେ,
ୱାର୍ଡ ମେମ୍ବର ଜିତିଛି କି ଭାଇ?
ସେ ଛାଡ, ସେ ୱାର୍ଡ ମେମ୍ବର ଜିତୁ ନ ଜିତୁ, ଏଇଟା କିନ୍ତୁ ଖରାପ ଲାଗୁଛି। ଆଉ ଇତିଶ।
ନହେଲେ ଭାଇ ବହୁତ ଅସୁବିଧା।
तू क्या करेगा?
घर में घुस के मारेंगे।
ହବ। ମୁଁ ଖୋଲା କଥା କହୁଛି।
ହଉ ହଉ, ତମ କାମ ତମେ କରିବ।
ନହେଲେ
ମୁଁ ସତରେ ଚାଲିଛି। ସେ ଲୋକ ମୋର କ୍ଷତି କରିଛି, ମତେ ବଦନାମ କରିବା ପାଇଁ ଚେଷ୍ଟା କଲା।
ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ତୁ ଗୋଟେ କାମ କର, ମଙ୍ଗଳବାର କିମ୍ବା ବୁଧବାର ଦିନ
ମୁଁ ମୋ ଯୋଉଟା ଯୋଉଟା ମୁଁ ସତ କଥା କହୁଛି। ସେ 420 ଲୋକଟା ଆଉ ସେ ତମ ପାଇଁ ଭଗବାନ ହେଇପାରେ।
पीछे देखो, पीछे।
420 ଲୋକଟା ତା ନାଁରେ।
ମଙ୍ଗଳବାର କିମ୍ବା ବୁଧବାର ଦିନ ତୁ ଗୋଟେ କାମ କର, କୋଉଠି ଦେଖା ହବୁ କମ, ସେଇଠିକି ଯିବି, ସେଇଠି ବସିକି କଥା ହବା। ମାନସ ଭାଇ ସେଭଳିଆ ଲୋକ ନାହିଁ। ତା ବିରୁଦ୍ଧରେ ତୋ ମୁଣ୍ଡକୁ କିଏ ଗୋଟେ ବ୍ରେନ ୱାଶ କରୁଛି।
ନା ନା, ବ୍ରେନ୍ ୱାଶ ନୁହେଁ, ମୁଁ ଛୋଟ ପିଲା, ରାଜ୍ୟ ରାଜନୀତିରେ ଥିଲି, ବ୍ରେନ୍ ୱାଶ କଣ କରିବ ତମେ? ମତେ ତମେ ଏଇ ଟାଇପ ର କହିକି ମତେ ଧମକେଇଲା ଭଳିଆ ମତେ ଫିଲ୍ ହେଲା ତ ସେଇଟା ମତେ ଭଲ ଲାଗୁନି।
ବୁଝିପାରିଲୁ? ନାଇଁ ନାଇଁ, ମୁଁ ଧମକେଇନି। ତୁ ଜାଣିଥିବୁ ମୁଁ କେବେ ଧମକେଇନି। ମୁଁ ଡାଇରେକ୍ଟ ଆକ୍ସନ କୁ ଯାଏ। ମୁଁ କେବେ
हाय हाय, इतना सुकून।
ଧମକା ଧମକି ମତେ ସେଗୁଡ଼ା ପସନ୍ଦ ନାହିଁ।
ଆଉ ଇଏ ଆକ୍ସନ କୁ ଯାଏ ମାନେ କଣ, ଧମକଉନ ଆଉ କଣ?
ନା କଣ, ତୁ ତତେ ବାରମ୍ବାର କହୁଛି, ଆମର ଗୋଟେ ବଡ ଭାଇ ସିଏ। ତୁ ଆମ ବଡ ଭାଇଟାକୁ ଯଦି ଗାଳି କରିବୁ, ଆମକୁ ଖରାପ ଲାଗୁଛି ନା ନାଇଁ?
ଗାଳି ତ କରୁନି, ମୁଁ ସତ କଥା କହିଲି। 420 ଲୋକ ମାନସ
ନାଇଁ ନାଇଁ, ସତ କଥା।
मार साले का खोपड़ी तोड़, खोपड़ी तोड़ साले।
ତାହେଲେ ଗୋଟେ ପ୍ରମାଣ ଆମକୁ ଦେଖେଇଦେ।
ସେ ଯୋଉ ରଡି କରି କହୁଛି, ସିଏ ଯଦି ସିଏ ଗୋଟେ IPS ଅଫିସରଟା, ମୁଁ DCP, ଗୋଟେ ପୋଲିସ ଅଧିକାରୀଟାକୁ ବି ବହୁତ ସମ୍ମାନ କରେ।
ଆମେ ଗୋଟେ ଶୁଣେ
ସିଏ ଯଦି ମୁଁ କହିବି, ସିଏ ଯଦି ମୋର ଗୋଟେ ଭାଇଟା, ତାକୁ ଯଦି ସିଏ ଧମକେଇଲା ବେଳେ ଭ୍ୟାନ ଉପରେ ଛିଡାଇ କହୁଛି,
छोटी बच्ची हो क्या?
ନାଇଁ ନାଇଁ, ସେଇଟା ଭ୍ୟାନ ଉପରେ କହୁଛି, ସେ କଣ ତୋତେ କହୁଛି କି?
ମୁଁ କଣ, ମୁଁ ସତ ଘଟଣାଟା କହିଲି।
ସେଇଟା କଂଗ୍ରେସ ରାଜନୀତିରେ ତୁ କାଇଁ, ତୁ ତ କଂଗ୍ରେସର ନାହୁଁ ନା, ତୁ କାଇଁ ମୁଣ୍ଡ ଖେଳଉଛୁ?
ମୁଁ କଂଗ୍ରେସ ରାଜନୀତିରେ ପଶୁନି ତ। ମୁଁ ତପି ମିଶ୍ର ଏହାର ସମ୍ପର୍କ ଆଉ ମାନସ ଚୌଧୁରୀଟା କଣ, ମୁଁ ଏଇଟା ଜଣଉଛି।
ଆଉ ତାହେଲେ
हाँ, तो ये तुम्हारा समस्या है।
ମାନସ ଚୌଧୁରୀ କୋଉ ନେତା ନୁହେଁ, ଏଇ କଥା ଜଣେଇଲି। ଗୋଟେ 420 ଲୋକଟା।
ତୁ ଶୁଣେ, ତୁ ଖୋଲା କଥା କହିବି, ତୁ ମୋକିମି ଏମାନଙ୍କଠୁ ଯୋଉ ପଇସାଟା ଖାଇକିରି ମାନସ ଭାଇ ଗାଳି କରୁଛି, ଏଟା ଠିକ ହଉନି।
ଶୁଣନ୍ତୁ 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 ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ ମିଷ୍ଟର। ମୁଁ ଇତିଶ୍ ପ୍ରଧାନ, ମୋ
मस्त नाम है रे।
ଜୀବନରେ ମୋ ସ୍ୱାଭିମାନରେ ବଞ୍ଚିଛି। କୋଉ କାହା କଥା, ମୋର କାହା ସହିତ କୌଣସି କନେକ୍ସନ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଗୋଟେ ଶୃଙ୍ଖଳିତ କର୍ମୀ। ମତେ ଯୋଉ ବଦନାମ ଆଉ କଣ ମୁଁ କଣ କଣ କଣ
ନାଇଁ, ତୁ ଭାରତୀୟ ଜନତା ତୁ ବିଜେପିରେ ଥିଲେ ବି, ତୁ ଶୁଣେ, ବିଜେପିରେ ଥିଲେ ବି କିଛି କେଞ୍ଚିବାର ନାହିଁ।
2 साल में फूटी कौड़ी नहीं दिया।
କଣ ନା, ତମେ ଧମକେଇବ ଆଉ ସବୁ କରି ପକେଇବ ତମେ ନା?
ମୋ କଥାଟା ବୁଝିପାରିଲୁ? ନାଇଁ ନାଇଁ ନାଇଁ, ତୁ ବିଜେପିରେ ଥିଲେ ବି କେଞ୍ଚିବାର ନାହିଁ। ଆଉ ମନେ ରଖିଥା ଭାଇ, ପିତ୍ତଳ କେବେ ବିଜେପି, କଂଗ୍ରେସ, ବିଜେଡି ଖୋଜେନି।
हाँ, तो ये तुम्हारा समस्या है।
କଣଟା ପିତ୍ତଳ?
ହଁ, ସେଇ ଅନୁସାରେ କଥାବାର୍ତ୍ତା କର, ଶୁଣ। ନାଇଁ ନାଇଁ, ହଁ, ସେ ନା ଇତିଶ, ତୁ ସିରିୟସ ନଉନୁ ବୋଧେ।
ହଉ ହଉ ଯାଅ।
ତୁ ଯୋଉଟା ଆଜି ଭିଡିଓ ତୋର ଯୋଉ
ତାମାନେ ତମେ ସେଇ ଲେବୁଲ କୁ ପଳେଇ ଯାଇପାର ଆଉ ପିତ୍ତଳ ଲେବୁଲ କୁ। ହଉ ଭାଇ।
ନାଇଁ ନାଇଁ, ତାଠୁ ଅଧିକ
बात तो सही है। दौड़ा।
ଅଧିକା ତା ତଳକୁ ବି ଆହୁରି ଖସିଯିବୁ, କିଛି ଅସୁବିଧା ନାହିଁ।
ଆଇନର ହାତ ବି ବହୁତ ଲମ୍ବା ଯାଉଛି ଭାଇ।
ଭାଇ, ଆଇନ ହାତ କଣ ବାଳ କରିବ?
ଘୋଷଡ଼ା ହେଇଯିବେ।
82 83 କେସ୍ ଖାଇଯିବ, ଆଉ ପାଞ୍ଚ ଛଅଟା ହବ।
ଆଚ୍ଛା, ହଉ ହେଲା ଆଉ।
ବୁଝିପାରିଲୁ? ଆଚ୍ଛା ନୁହେଁ ଇତିଶ।
कौन है ये लोग? कहां से आते हैं ये?
ଗୋଟେ କଥା ଶୁଣ, ତୁ ଯୋଉ ଆଜି ମିଡିଆ ଷ୍ଟେଟମେଣ୍ଟ ଦେଖିଲା ପରେ ବହୁତ ଖରାପ ଲାଗିଲା।
ସତ ଘଟଣା କହିଛି, ସତ କହିଛି, ଆହୁରି ସତ କହିବି।
ତାହେଲେ ଠିକ ଅଛି, ତାହେଲେ ଲଢେଇ ହବ ଆଉ।
ए, दादागिरी मत कर वरना घर में घुस के मारेंगे।
तू क्या करेगा?
କଣ ଆଉ ମତେ ପରେ ଦୋଷ ଦବୁନୁ ଆଉ।
ଠିକ ଅଛି।
ହେଲା।
ଠିକ ଅଛି।
ଲଢେଇ ପାଇଁ ରେଡି ହଉ।
ପ୍ରସ୍ତୁତ।